ଦିଲ୍ଲୀ ବିଧାନସଭା ପାଇଁ ତାରିଖ ଘୋଷଣା। 70 ଆସନ ପାଇଁ ଫେବୃଆରୀ 8ରେ ହେବ ମତଦାନ। ଫେବୃଆରୀ 11ରେ ହେବ ଭୋଟ ଗଣତି ଓ ଫଳାଫଳ ଘୋଷଣା। ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ନିର୍ବାଚନ କମିଶନ ସୁନୀଲ ଆରୋରା। ଆଜିଠାରୁ ସମଗ୍ର ଦିଲ୍ଲୀରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
ଦିଲ୍ଲୀ ବିଧାନସଭା ପାଇଁ ବାଜିଲା ବିଗୁଲ୍। ଗୋଟିଏ ପର୍ଯ୍ୟାୟରେ ହେବ ଦିଲ୍ଲୀ ଭୋଟ। 70 ଆସନ ପାଇଁ ଫେବୃଆରୀ 8ରେ ମତଦାନ, ଫେବୃଆରୀ 11ରେ ହେବ ଫଳାଫଳ ଘୋଷଣା। ଆଜି ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ନିର୍ବାଚନ କମିଶନ ସୁନୀଲ ଆରୋରା। ଜାନୁଆରୀ 14ରେ ଦିଲ୍ଲୀ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 21ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଜାନୁଆରୀ 22ରେ ପ୍ରାର୍ଥୀପତ୍ର ଯାଞ୍ଚ। ସେହିପରି ଜାନୁଆରୀ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଫେବୃଆରୀ 8 ତାରିଖରେ ମତଦାନ ହେବ। ଭୋଟ ଗଣତି ସହ ଫଳାଫଳ ଘୋଷଣା ଫେବୃଆରୀ 11ରେ ହେବ ବୋଲି ନିର୍ବାଚନ କମିଶନ କହିଛନ୍ତି।
Last day of nominations is 21st January 2020, Tuesday. In 2015, the notification was issued on 12th January, and the date of announcement was 12th January, and the notification was issued on 14th. So there was a lot of criticism that candidates are not getting adequate time, political parties, etc. So in any case, now they are getting good 7 days to kind of finalize their candidates. Scrutiny of nominations shall take place on 22nd January, Wednesday. Last date of withdrawal of candidature is 24th January, Friday. Date of poll is 8th February, Saturday. Counting of votes shall be done on 11th February 2020.
ଦିଲ୍ଲୀର 70 ବିଧାନସଭା ଆସନ ପାଇଁ 13,757ଟି ସ୍ଥାନରେ ପୋଲିଂ ବୁଥ୍ ରହିବ। ଦିଲ୍ଲୀ ବିଧାନସଭାରେ ମତଦାନ ସାବ୍ୟସ୍ତ କରିବେ 1,46,92,136 ଭୋଟର। ଏଥିପାଇଁ 90,000 କର୍ମଚାରୀ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ପାଇଁ ନିର୍ବାଚନ କମିଶନରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 80 ବର୍ଷରୁ ଅଧିକ ବୟସ୍କ ଲୋକେ ପୋଷ୍ଟାଲ ବ୍ୟାଲେଟରେ ମତଦାନ ସାବ୍ୟସ୍ତ କରିବେ ବୋଲି ନିର୍ବାଚନ କମିଶନର କହିଛନ୍ତି। ନିର୍ବାଚନ ପ୍ରଚାର ବେଳେ ମିଡିଆ ଉପରେ ନଜର ରଖିବା ପାଇଁ ଏକ ମନିଟରିଂ ଟିମ୍ ଗଠନ ହୋଇଛି। ଆଜିଠାରୁ ସମଗ୍ର ଦିଲ୍ଲୀରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଛି।
Very rigid protocol now. We already had, but we have even more for election expenditure monitoring. And as you are all aware, being the senior election persons, that cVIGIL has turned out to be a boon for the citizen because it's a tool of empowerment of citizen. And in every election, including in Jharkhand, we got so many kind of tip-offs from the citizens.
ଚଳିତ ବିଧାନସଭାର କାର୍ଯ୍ୟକାଳ ଫେବୃଆରୀ 22 ତାରିଖରେ ଶେଷ ହେଉଥିବାରୁ ଏହା ପୂର୍ବରୁ ନୂତନ ବିଧାନସଭା ଗଠନ ପାଇଁ ସମସ୍ତ ପ୍ରକ୍ରିୟାକୁ ଶେଷ କରାଯିବ ବୋଲି ସେ କହିଛନ୍ତି। ଦିଲ୍ଲୀ ବିଧାନସଭାରେ 67 ଜଣ ଆପ୍ର ବିଧାୟକ ଥିବାବେଳେ 3 ଜଣ ବିଜେପି ବିଧାୟକ ଅଛନ୍ତି। Bureau report, MBC news.